ତ ଚର୍ଚ୍ଚା ହେଉଛି ଏଇ 6 ନମ୍ବର ଜୋନ୍ ଗୋଟେ କଡ଼ା ଟକ୍କର ହେବ, ତ ଆପଣ କ'ଣ କହିବେ ସେ ବିଷୟରେ?
ନିଶ୍ଚୟ ନିଶ୍ଚୟ ମୁଁ ଜିତିବି ନିର୍ବାଚନ ବୈତରଣୀ, ନିଶ୍ଚୟ ମୁଁ ପାର ହେବି।
ନମସ୍କାର, ମୁଁ ଶଶିକାନ୍ତ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସର ଏକ ବିଶେଷ ଉପସ୍ଥାପନା ପଞ୍ଚାୟତ ରାଜନୀତିକୁ। ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ବିଜୁ ଜନତା ଦଳ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେ ସାଧାରଣ ଜୀବନରୁ ରାଜନୀତିକ ଜୀବନକୁ ଆସିଛନ୍ତି। ବେଶ ଚର୍ଚ୍ଚିତ ଅଛି 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଆମ ସହିତ। ସିଧାସଳଖ ଯିବା ଏବଂ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା। ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦଳାଇ, 6 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆପଣ ସାଧାରଣତଃ ଆପଣ ହାଉସ୍ ୱାଇଫ୍ ଥିଲେ, ତାପରେ ଆପଣ ରାଜନୀତିକୁ ଓହ୍ଲାଇଛନ୍ତି। କେମିତି ସାଧାରଣ ଜୀବନରୁ ରାଜନୀତିକ ଯାତ୍ରା କିପରି ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଲୋକଙ୍କର ସେବା ମନୋବଳ, ତାଙ୍କ ଲୋକାଭିମୁଖୀ ଦେଖି ମୁଁ ଆଜି ଲୋକଙ୍କ ସେବା କରିବା ପାଇଁ ଆସିଛି।
ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେଉଁ କେଉଁ କାର୍ଯ୍ୟ ବିଶେଷ ପ୍ରଭାବିତ କଲା, ଯେଉଁଥିପାଇଁ ଆପଣ ରାଜନୀତିକୁ ଓହ୍ଲାଇଲେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ?
ଗାଁକୁ କାମ, ମାଆକୁ ସମ୍ମାନ, ତାଙ୍କର ମୁଖ୍ୟ କୋଭିଡ଼ କଟକଣା, ସେ ଓଡ଼ିଶାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ଏହିପରି ଆହୁରି ଅନେକ କାମ ସେ କରିଛନ୍ତି, ଯାହାକୁ ପିଲା ଜନ୍ମଠୁ ଇଏ ମରଣ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ରାଜନୀତିକୁ ଓହ୍ଲେଇଛି।
ଆଚ୍ଛା, ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ତ ଆପଣଙ୍କର ଇସ୍ତାହାର କ'ଣ ରହିଛି? ଆପଣ ଜିତିଲେ କ'ଣ କରିବେ? ସାଧାରଣ ଲୋକଙ୍କ ପାଇଁ କ'ଣ କରିବେ ଆପଣ?
ମୁଁ ଜିତିଲେ ପ୍ରଥମେ ମହିଳାମାନେ କେମିତି ରୋଜଗାରକ୍ଷମ ହେବେ, ଯୁବଗୋଷ୍ଠୀ କେମିତି ରୋଜଗାରକ୍ଷମ ହେବେ ଏବଂ ଯେଉଁ କାମ ସବୁ ଅଧା ରହିଛି, ଗାଁକୁ କେଉଁ ଲାଇନ୍ ରାସ୍ତା କାମ କ'ଣ ସବୁ ଅଧା ରହିଛି, ତାକୁ ମୁଁ ନିଶ୍ଚୟ ପୂରଣ କରିବି।
ଆପଣ ପ୍ରଥମରୁ ପଞ୍ଚାୟତ ସ୍ତରୀୟ ରାଜନୀତିରେ ନଥିଲେ, କିନ୍ତୁ ଏକାଥରେ ଆପଣ ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଗୋଟେ ଜିଲ୍ଲା ପାଇଁ ଆପଣ କାମ କରିବେ, ସେ ଦୃଷ୍ଟିରୁ ଆପଣ କେତେ ଦୂର ଆପଣଙ୍କୁ ଲାଗୁଛି ଆପଣ ଠିକ୍ଠାକ୍ ଭାବେ ଯାଇପାରିବେ ଏବଂ କାମ ମଧ୍ୟ କରିପାରିବେ?
ନିଶ୍ଚୟ ମୁଁ ଜିଲ୍ଲାକୁ ଯିବି, ଜିଲ୍ଲାର କେମିତି ଉନ୍ନତି ହେବ ମୁଁ ସେଥିପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ସାରା ରାଜ୍ୟକୁ ନୁହେଁ, ପୁରା ଦେଶକୁ ପ୍ରଭାବିତ କରିଛି ଏବଂ ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ସେ ବିଷୟରେ ଆମେ ବିଶେଷ କରି ଆଲୋଚନା କରିବା। କ'ଣ କହିବେ ଆପଣ?
ବିଜୁ ପକ୍କା ଘର, ରାସନ କାର୍ଡ଼ ଏବଂ କୋଭିଡ଼ କଟକଣାରେ ସିଏ ମଧ୍ୟ 1 ନମ୍ବର ଅଛନ୍ତି, ପରିଚାଳନା କରି 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସାରା ବିଶ୍ୱରେ ତାଙ୍କ ନାଁ ରହିଛି।
ଆଚ୍ଛା, ଆପଣଙ୍କର ସ୍ୱାମୀ ଯିଏ ଥିଲେ ସେ ଜିଲ୍ଲା ପରିଷଦ ପୂର୍ବ ଥରିକ ଜିତିଥିଲେ, ଏ ବିଜୁ ଜନତା ଦଳରୁ ଜିତିଥିଲେ ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମଧ୍ୟ ହୋଇଥିଲେ। ତ ତାଙ୍କର କିଛି ଆଦର୍ଶ ଯାହାକି ଆପଣଙ୍କୁ ଅନୁପ୍ରାଣିତ କରିଛି କି?
ନିଶ୍ଚୟ।
କେଉଁ କେଉଁ ଅଞ୍ଚଳ କ୍ୟାମ୍ପେନିଂ କଲେଣି ଆଉ କିଭଳି ଜନସମର୍ଥନ ମିଳୁଛି?
ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି। ଫାଷ୍ଟ ଯାଇଥିଲି କଣ୍ଟାପଡ଼ା ପଞ୍ଚାୟତ, ସେଠି ମଧ୍ୟ ବିପୁଳ ସଂଖ୍ୟାରେ ଜନସମର୍ଥନ ଏବଂ ଲତାଣା ଗ୍ରାମ ପଞ୍ଚାୟତକୁ ଯାଇଥିଲି।
ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ପ୍ରତିପକ୍ଷ ପାଇଁ ବିଜେପି ଦେଇଛି, କ୍ୟାଣ୍ଡିଡେଟ୍ ଦେଇଛି ଏବଂ କଂଗ୍ରେସ ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛି। ତ ଆପଣଙ୍କ ତାଙ୍କ ସହିତ କିଭଳି ଫାଇଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାମ କରିଛନ୍ତି ତାଙ୍କୁ ହିଁ ଲୋକ ଭୋଟ ଦେବେ, ମୁଁ ନିମିତ୍ତ ମାତ୍ର। ତାଙ୍କରି ଆଦର୍ଶରେ ମୁଁ ଆଜି ଆସିଛି ରାଜନୀତି କରିବାକୁ, ଅନୁପ୍ରାଣିତ ହିଁ, ତାଙ୍କୁ ହିଁ ଲୋକ ଭୋଟ ଦେବେ।
ତ ଆପଣ କହିବାକୁ ଗଲେ କି ଆପଣଙ୍କର ପ୍ରତିପକ୍ଷ ଯେଉଁ ଅଛନ୍ତି, ବିଜେପି ଦଳର ଯେଉଁ ପ୍ରତିପକ୍ଷ ଅଛନ୍ତି କିମ୍ବା କଂଗ୍ରେସ ଦଳର ଅଛନ୍ତି, ତ ଚର୍ଚ୍ଚା ହେଉଛି ଏଇ 6 ନମ୍ବର ଜୋନ୍ ଗୋଟେ କଡ଼ା ଟକ୍କର ହେବ, ତ ଆପଣ କ'ଣ କହିବେ ସେ ବିଷୟରେ?
ନିଶ୍ଚୟ ନିଶ୍ଚୟ ମୁଁ ଜିତିବି ନିର୍ବାଚନ ବୈତରଣୀ, ନିଶ୍ଚୟ ମୁଁ ପାର ହେବି।
ତ ବିଶେଷ କରି ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁଠି ଦଳୀୟ କନ୍ଦଳ ମଧ୍ୟ ଆଗକୁ ଆସିଛି, ବେଳେବେଳେ ମନ୍ତ୍ରୀଙ୍କ କଥା ହେଉ, ବେଳେବେଳେ ଗ୍ରାମାଞ୍ଚଳରେ ଥିବା କର୍ମୀଙ୍କ କଥା ହେଉ, ତାଙ୍କ ଭିତରେ କେଉଁଠି ନା କେଉଁଠି ଫାଟ ଦେଖାଯାଏ। ତ ଆପଣ ସେ ସମୟରେ ତ କେମିତି ମ୍ୟାନେଜ୍ କରିବେ, କାହାକୁ ନେଇ କେମିତି ତାକୁ ମ୍ୟାନେଜ୍ କରି ଆପଣ ଆଗକୁ ବଢ଼ିବେ?
ଦଳୀୟ କର୍ମୀ ଭାଇମାନଙ୍କୁ ନେଇ କେମିତି ସେମାନେ ସବୁ ଭଲରେ ଆସିକି ଦଳରେ ସାମିଲ ହେବେ, ସେଥିପାଇଁ ଚେଷ୍ଟା କରିବି। ପୁରୀ ଜିଲ୍ଲା 6 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୋ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ, ମୋତେ ବିପୁଳ ସଂଖ୍ୟାର ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଆମ ସହିତ ଆଲୋଚନାରେ ଥିଲେ ଜ୍ୟୋତ୍ସ୍ନାରାୟଣ ଦଳାଇ, ଯିଏ 6 ନମ୍ବର ଜୋନର ବିଜୁ ଜନତା ଦଳ ତରଫରୁ ଲଢ଼ୁଥିବା ପ୍ରାର୍ଥିନୀ। ଆଶା ରଖୁଛୁ ତାଙ୍କର ଯାତ୍ରା ବିଜୟର ଯାତ୍ରା ହେଉ। ଆମ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା।